କି ଆମେ ନ୍ୟୁ ଟ୍ୟାଲେଣ୍ଟକୁ ପ୍ଲାଟଫର୍ମ ଦେଉଛୁ ଆଉ ଆମେ ନୂଆ ପ୍ଲେବ୍ୟାକ୍ ସିଙ୍ଗର ଆମ ପ୍ଲାଟଫର୍ମରୁ ବାହାରନ୍ତୁ, ଆମେ ସେଟା ହିଁ ଚାହୁଁଛୁ।
କେବେଠୁ ଆପଣଙ୍କର ଏ ପ୍ରୟାସ ଜାରି ଅଛି?
ଆମର ୱାନ୍ ଇୟର୍ର ଆଉଟଡୋର୍, ତା ପୂର୍ବରୁ 6 ମନ୍ଥ ହେଲା ଆମେ କରିଥିଲୁ ପ୍ରୋଗ୍ରାମ୍, ବଟ୍ ଫେସବୁକ୍, ୟୁଟ୍ୟୁବ୍ ଲାଇଭ୍ କରୁ। ଦେନ୍ ସେଇଠୁ ସର୍ଟଲିଷ୍ଟ କରିକି ସିଙ୍ଗର୍ସ ଆଣୁ ଆଣ୍ଡ ଆଉଟଡୋର୍ସରେ ତାଙ୍କୁ ପରଫର୍ମ କରିବାକୁ ଚାନ୍ସ।
ୟା ପୂର୍ବରୁ ଆପଣ ଦୁଇଟି ପ୍ରୋଗ୍ରାମ?
ନାଇଁ, ମୋର ଚାରିଟା ହେଇଯାଇଛି। ଜୁନୁନ୍ ୱାନ୍ ସିଜନ୍ ୱାନ୍ ହେଇଛି, ତାପରେ ଦ ବ୍ରେଡ୍ ହେଇଥିଲା ଗୋଟେ ନ୍ୟୁ ଟ୍ୟାଲେଣ୍ଟସ୍ କମ୍ପ୍ଲିଟ୍, ଦେନ୍ ଗୋଟେ କ୍ଲାସିକାଲ ବେସ୍ରେ ରାଗାଜ କରିଥିଲୁ ଆଣ୍ଡ ଲାଷ୍ଟ ସ୍ୱର ଅସ୍ମିତା ବିଷ୍ଣୁଚରଣ ସେଠୀ ଆଣ୍ଡ ହ୍ୟୁମାନ ସାଗରଙ୍କୁ ଆମେ ଡେଡିକେଟ୍ କରିଥିଲୁ। ବହୁତ ବଢ଼ିଆ ଶୋ ହେଇଥିଲା।
ମ୍ୟାଡ଼ାମ୍, ଏଠୁ ଯେତେବେଳେ ଯେଉଁମାନେ ୱିନର୍ ହେଇକି ଯାଆନ୍ତି, କିଛି ଫିଲ୍ମରେ ଗୀତ ଗାଇଥିଲେ କିମ୍ବା ଅନ୍ୟ କୌଣସି ସୁଯୋଗ?
ହଁ, ମିଳିଛି ମୋର। ଯେଉଁମାନେ ଛୋଟ ଛୁଆମାନେ ଆପଣ ଦେଖିବେ ଆଜି ପରଫର୍ମ କରିବା, ସେମାନେ ବହୁତ ଜାଗାରେ ପରଫର୍ମ କରୁଛନ୍ତି, ସେମାନେ ପ୍ରଫେସନାଲି ଗାଉଛନ୍ତି। ଆଣ୍ଡ ସତ୍ୟଜିତ ପ୍ରତିହାରୀଙ୍କୁ ଏବେ ଲାଷ୍ଟ ଶୋରେ ଦେଖିକି ଶ୍ରୀକାନ୍ତ ଗୌତମ ସାର୍ ନିଜେ ଇନଭାଇଟ୍ କରିଥିଲେ, ତାଙ୍କର ଗୋଟେ ଅଡ଼ିଓ ରେକର୍ଡ଼ିଂ କରିଥିଲେ ଆଣ୍ଡ ବହୁତ ସାରା ତାଙ୍କ ପାଇଁ ପ୍ରୋଜେକ୍ଟ ବି ରଖିଛନ୍ତି ଆଗକୁ।
ଦେଖାଯାଉଛି କି ଷ୍ଟାରକାଷ୍ଟ ମାନେ ଆସୁଛନ୍ତି ଗଣ୍ଡ ଭୈରବର। ତ ଗୋଟେ ଭଲ ମିଟଅପ୍ ବି ହେଇପାରିବ।
ନିହାତି, ଆମେ ସବୁବେଳେ ଅଲିଉଡ଼କୁ ଏନକରେଜ୍ କରୁ ଆଣ୍ଡ ସେମାନଙ୍କୁ ଅନର୍ କରୁ। ଆମେ ଚାହୁଁ କି ତାଙ୍କ ସହିତ କିଛି କୋଲାବ୍ କରିକି ଆମେ କରିବାକୁ। ଆଉ ସବୁବେଳେ ଆପଣ ଦେଖିଥିବେ ମୋ ଶୋରେ ଅଲିଉଡ଼ ସେଲିବ୍ରିଟିଜ୍ ମାନଙ୍କର ଲିଷ୍ଟ ଥାଏ, ବହୁତ ଥାଆନ୍ତି। ଆଉ ଏଥର ଆର୍ ଆର୍ ଇଭେଣ୍ଟ କରୁଛନ୍ତି ଆଉ ଗଣ୍ଡଭୈରବ ଏତେ ସୁନ୍ଦର ମୁଭି ଗୋଟେ କରିଛନ୍ତି, ତ ଆମେ ତାକୁ ପ୍ରମୋଟ୍ କରିବା ପାଇଁ ଡାକିଛୁ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଦେଖିବା ଆର୍ ଆର୍ ଇଭେଣ୍ଟ ସହିତ ଆପଣଙ୍କ ପୂର୍ବରୁ ଜଡ଼ିତ ଅଛନ୍ତି?
ହଁ, ଆର୍ ଆର୍ ଇଭେଣ୍ଟ ସହିତ ମୋର କନେକ୍ସନ୍ 25 ଇୟର୍ସର। ସେ ଯେତେବେଳେ ନୂଆ ନୂଆ ଇଭେଣ୍ଟ ଷ୍ଟାର୍ଟ କରୁଥିଲେ, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଟାଇପ୍ର, ତ ସେ ସବୁବେଳେ ମୋତେ ସପୋର୍ଟ କରିଛି।
ମ୍ୟାଡ଼ାମ୍, ଆପଣଙ୍କ ଇନ୍ସପିରେସନାଲ ମାନେ ସୋର୍ସ କ'ଣ?
ଆକ୍ଚୁଆଲି ମୁଁ ମୂଳରୁ ଫ୍ୟାସନ୍ ପାଇଁ ମୋର ୱିକନେସ୍ ଥିଲା ଆଣ୍ଡ ମ୍ୟୁଜିକ୍ ମୋର ପ୍ୟାସନ୍ ଥିଲା।
କାହିଁକି ଆପଣ ଏତେ inspired?
ମ୍ୟୁଜିକ୍ କାହାକୁ ଭଲ ନ ଲାଗେ? ତ ମୁଁ ଚାହିଁଲି କି ସମସ୍ତେ ତ ଗୀତ ଗାଉଛନ୍ତି, ବଟ୍ ଡ୍ରେସିଂ ସେନ୍ସ ଉପରେ ଫୋକସ୍ କରୁନାହାନ୍ତି, ନିଜକୁ ଲୁକ୍କୁ ଠିକ୍ କରୁନାହାନ୍ତି। ମୁଁ କହିଲି ମୁଁ ଏଇ କନସେପ୍ଟଟା ମୁଁ ଆଣିବି କି ଡ୍ରେସିଂ ସେନ୍ସ ବି ପରଫେକ୍ଟ ହେବ, ଗୋଟେ ଡିଜାଇନର ହିସାବରେ ମୁଁ ତାଙ୍କୁ ସଜେଇବି, ତାଙ୍କ ପରଫର୍ମାନ୍ସ ଉପରେ କାମ କରିବି ଆଣ୍ଡ ସେମାନେ ସିଙ୍ଗିଂ ତ ତାଙ୍କର ଟ୍ୟାଲେଣ୍ଟରେ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିବେକ ରଞ୍ଜନ ଗଡ଼ନାୟକ ଆଉ ମୁଁ ଜାଜ୍ ରିଦମ୍ ପ୍ରୋର ଗୋଟେ ଆକ୍ଟିଭ୍ କୋ ଅର୍ଗାନାଇଜର। ଆମେ ଜୁନୁନ୍ ଟୁ ନେଇକି ଆସିଛୁ ଏଥର। ଏଇଟା ଜୁନୁନ୍ର ଏଇ ସେସନ୍ର ସେକେଣ୍ଡ ଶୋ। ଆମେ ୟା ଆଗରୁ ସୋସ୍ମିତା କରିଥିଲୁ ଗୋଟେ ଓଡ଼ିଆ ଗୀତକୁ ନେଇକରି, ଆଜି ବଲିଉଡ଼ ଗୀତକୁ ନେଇକରି ହେଉଛି ଜୁନୁନ୍ ଟୁ। ଆଉ ପ୍ରତିବର୍ଷ ଏମିତି ନୂଆ ନୂଆ କଳାକାରକୁ ଆମେ ଆଣୁଛୁ, ପ୍ଲାଟଫର୍ମକୁ ଦେଉଛୁ। ବହୁତ ମନଛୁଆଁ ଗୀତ ଆକ୍ଟିଭିଟି ହେଉଛି। ଆଜି ଗୋଟେ ମୁଭି ବି ରିଲିଜ୍ ହେଉଛି ଗଣ୍ଡ ଭୈରବ, ତାର ପ୍ରମୋସନ୍ ଆକ୍ଟିଭିଟି ହେଉଛି। ବହୁତ କାଷ୍ଟ ମାନେ ଆସୁଛନ୍ତି। ଗୀତ ବହୁତ ଭଲ ଅଛି, ସମସ୍ତେ ଆଜି ଏନ୍ଜୟ କରିବେ ଗୀତ। ମନଛୁଆଁ ଗୀତ, ବଲିଉଡ଼ ସଙ୍ଗ ଅଛି, ଯେଉଁଟାକି ମୁଁ ବି ଗୀତ ଗାଉଛି, ମୋର ସହଯୋଗ ସତ୍ୟଜିତ ପରିହାରୀ ସେ ବି ଗାଉଛନ୍ତି। ବହୁତ ଟିମ୍ରେ ଭଲ ସମସ୍ତେ ଗୀତ ଗାଉଛନ୍ତି। ସମସ୍ତେ ଆଜି ଏନ୍ଜୟ କରିବେ।